ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍ର ଆଜି ହେଉଛି ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଅଗ୍ରଣୀ ରହିଛି। ତେବେ ଆଜିର ମ୍ୟାଚ୍ ଜିତି ସିରିଜ୍କୁ ହାତେଇବା ଲକ୍ଷ୍ୟରେ ରହିଛି ଭାରତୀୟ ଦଳ। ସେପଟେ ଘରୋଇ ଦଳ ମଧ୍ୟ ମ୍ୟାଚ୍ ଜିତି ସିରିଜ୍ରେ ସ୍ଥାନ ପକ୍କା କରିବାକୁ ଚେଷ୍ଟା କରିବ। ଅନ୍ୟପଟେ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟି-20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି, ଯାହାଫଳରେ ଭାରତୀୟ ଦଳକୁ ଏକ ଶକ୍ତ ଝଟକା ମିଳିଛି। ଯଦି ଆମେ ପ୍ରଥମେ ଟି-20 ମ୍ୟାଚ୍କୁ ଦେଖିବା, ଭାରତୀୟ ଦଳ ସ୍ପିନର ୟୁଜବେନ୍ଦ୍ର ଚହଲ ଜବରଦସ୍ତ ବୋଲିଂ କରି ପ୍ରଥମ ଟି-20 ମ୍ୟାଚ୍କୁ ଜିତିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହା ସହ ପ୍ଲେୟାର ଅଫ୍ the match ମଧ୍ୟ ବିବେଚିତ ହୋଇଥିଲେ। ତେବେ ଆଜିର ମ୍ୟାଚ୍ରେ ଭାରତୀୟ ଦଳ ବଡ଼ ଟାର୍ଗେଟ କରିବା ଲକ୍ଷ୍ୟରେ ରହିଛି। ଅନ୍ୟପଟେ ଅଷ୍ଟ୍ରେଲିଆ ଦଳର ବଡ଼ ସ୍କୋରକୁ ମଧ୍ୟ ଚେଜ୍ କରିବାରେ ସକ୍ଷମ ବୋଲି କ୍ୟାପ୍ଟେନ୍ ବିରାଟ କୋହଲି ଆଶା ବାନ୍ଧିଛନ୍ତି। ବିପକ୍ଷ ଦଳର ଅଧିନାୟକ ଆରନ୍ ଫିଞ୍ଚ ସମ୍ପୂର୍ଣ୍ଣ ରୂପେ ଫିଟ୍ ନାହାନ୍ତି। ତାଙ୍କ ସହ ଷ୍ଟାର ଓପନର ଡେଭିଡ୍ ୱାର୍ଣ୍ଣର ମଧ୍ୟ ଆଜିର ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ପୂର୍ବ ମ୍ୟାଚ୍ରେ ଭାରତୀୟ ଦଳ ଷ୍ଟାର ସ୍ପିନର ଚହଲ ଅଷ୍ଟ୍ରେଲିଆ ଦଳର ବିସ୍ଫୋରକ ବ୍ୟାଟ୍ସମ୍ୟାନମାନଙ୍କ ଉପରେ ଭାରି ପଡ଼ିଥିବାର ଦେଖିବା ପାଇଁ ମିଳିଥିଲା, ଯାହାଫଳରେ ଭାରତୀୟ ଦଳ ପାଇଁ ଆଜିର ମ୍ୟାଚ୍କୁ ଜିତିବା ସୁବିଧାଜନକ ହେବ ବୋଲି ଖେଳ ବିଶେଷଜ୍ଞ ସ୍ପଷ୍ଟ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।